ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ସକାଳୁ ଗାଧୁଆ ପାଧୁଆ ସାରି ସାରିଛି। ବର୍ତ୍ତମାନ ଶୀତ ଲାଗୁଛି ଘର ଭିତରେ, ଟିକେ ପଦାରେ ବୁଲୁଛି। ଯିବି କ'ଣ ଖାଇକି ଟିକେ ପୁଣି ରୋଷେଇ କରିବା। ପଦାରେ ଟିକେ ବୁଲାବୁଲି କରୁଛି, ଖରା ହେଉଛି ତ ବାହାରେ ଟିକେ ବୁଲୁଛି। ଆମ ଗେଣ୍ଡୁ ଗଛରେ କେତେ ବଡ଼ ବଡ଼ ଫୁଲ ଫୁଟିଛି, ବହୁତ ବଡ଼ ବଡ଼ ଫୁଲ ହେଇଛି। ଶୀତ ଦିନେ ଖରା ପଦାକୁ ଆସିଲେ ବି ଖରା ଜୋରରେ କାଟୁଛି, ଘର ଭିତରେ ଥଣ୍ଡା ଲାଗୁଛି, ଜୋରେ ଶୀତ ଲାଗୁଛି, ସେଥିପାଇଁ ପଦାରେ ଟିକେ ବୁଲୁଛି। ତାପରେ ଆସିଲି, ମାଛ ଆଣିଥିଲି, ତାକୁ ଭାଜିଦେଲି ଭଲରେ। ଆଜି ମାଛରେ କ'ଣ କରିବା ଦେଖିବା। ସୋରିଷ ମସଲା ଦେଇକି ମାଛଟି ଭାଜିଦେଲି। ତାପରେ ଖରାବେଳ ପାଇଁ
ଆଜି କୋବି ସାରୁ ଆଳୁ ପକେଇକି ତରକାରୀ କରିବା, ମାଛ ତରକାରୀ। ମସଲା ବଟା ହେଇଛି। ଭଲସେ ଭାଜିଦେବା ତାକୁ ତେଲରେ ଲୁଣ ହଳଦୀ ଦେଇକି, ତାପରେ ତରକାରୀ।
ପିଆଜ, ରସୁଣ, ଅଦା ସବୁ ଭଲରେ ଟିକେ କଷେଇ ହେଇଗଲାଣି।
ଅଦା ସବୁ ମସଲା ସବୁ କଷା ସରିଲାଣି। ଭଲରେ କଷେଇ ହେଲେ ସୋରିଷ ମସଲା ଦେବା।
ଭଲରେ କଷେଇ ସାରିଲା ପରେ ତାକୁ ଅଳ୍ପ ଟିକେ ସୋରିଷ ମସଲା ଦେବା।
ତାପରେ
ଏଥିରେ ଗରମ ମସଲା ଅଧିକା ବଟା ହେଇଛି ପଡ଼ିଛି, ସବୁ ଗୁଣ୍ଡ ମସଲା ପକେଇ ଦେଇକି ଭଲରେ ଟିକେ କଷେଇ ହେଇଯିବ।
କୋବି, ଆଳୁ ସବୁ ପକେଇକି କଷିବା।
ତାପରେ ସୋରିଷ ମସଲା ଦେଇକି ଭଲରେ ତାକୁ ଟିକେ କଷେଇବା। ସୋରିଷ ମସଲା ଗୁଡ଼ା ତ ବେଶୀ କଷା ହୁଏନି। ତାପରେ ଆଳୁ ସାରୁ ପକେଇଦେଲି ସେଥିରେ, ସେଇ ମସଲା ସହିତ ସିଏ ବି ଟିକେ ଭଲରେ କଷେଇ ହେଇଯିବ।
କଷେଇ ହେବ ଭଲରେ, ତା ମସଲା ସହିତ ଆଳୁ ବି ସିଝିଯିବ। କଷେଇଦେବା ଭଲରେ।
ମୁଁ କଷେଇ ହେଇଗଲା, କୋବି ପକେଇଦେଲି। ସେଥିରେ ଭଲ ଟିକେ ମସଲା କଷେଇ ହେଇଗଲା। ଏବେ ଟିକେ ଗରମ ପାଣି ଦେଇଦେବା।
କଷେଇ ହେଇଗଲାଣି, ଏବେ ପାଣି ଦେଇଦେବା, ଗରମ ପାଣି। ପାଣି ଦିଆ ସରିଲା, ତାପରେ ମାଛ ପଡ଼ିବ। ଫୁଟିଲେ ମାଛ ପକାଇବା।
ତରକାରୀ ଫୁଟିଗଲେ ମାଛ ପକାଇଦେବା। ମାଛ ପକାଇକି 10 ମିନିଟ୍ ଖଣ୍ଡେ ଛାଡ଼ିଦେବା, ସେ ସେଇଥିରେ ହେଇଯିବ। ଆଳୁ ଫାଳୁ ବି ସିଝିଗଲାଣି, ମାଛ ସିଝିଯିବ। ପକାଇ ଦେଇକି ମାଛ 10-15 ମିନିଟ୍ ଖଣ୍ଡେ ପକାଇକି ମାଛକୁ ଘୋଡ଼େଇ ଦେବା, ତାପରେ ହେଇଯିବ। ଆଉ ବର୍ତ୍ତମାନ ତରକାରୀ ପୁରା
ତରକାରୀ ଏବେ ରେଡ଼ି ହେଇଗଲାଣି।
କମ୍ପ୍ଲିଟ୍ ହେଇଯାଇଛି। ଏମିତି ଥରେ କୋବି ପକାଇକି ତରକାରୀ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ।
ଆଉ ଟିକେ ସାଲାଡ଼ ଫାଲାଡ଼ କ'ଣ କରିଦେବା, ପାମ୍ପଡ଼ ଟିକେ କରିଦେବା, ଖାଇବା।
ମୋର ବି ଏଇଟା ଫାଷ୍ଟ।